ସମାଜର ଆଇନା, ଆଜିର ଖବର।
ଓଡ଼ିଶାରେ ଆଉ ଦୁଇଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50 ଛୁଇଁଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 30 ଯାଏ ଲକଡାଉନ ସୀମିତ ରହିବ ବୋଲି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଲୋକେ ଲକଡାଉନକୁ ଅବମାନନା କରି ବିଭିନ୍ନ ବାହାନାବାଜି ଦେଖାଇ ଘରୁ ପଦାକୁ ଗୋଡ଼ କାଢୁଛନ୍ତି। ଏହାର ପ୍ରତିବାଦରେ ପୋଲିସ ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏତଦ୍ ବ୍ୟତୀତ ଲୋକଙ୍କୁ ସଚେତନ କରାଇବା ସହ ବାଧ୍ୟତାମୂଳକ ଭାବେ ମାସ୍କ ବ୍ୟବହାର କରିବା ପାଇଁ କୁହାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅଞ୍ଚଳରେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଦ୍ୟୁତ କର୍ମଚାରୀମାନଙ୍କୁ ମାସ୍କ ଓ ପାନୀୟ ଜଳ ବଣ୍ଟନ କରାଯାଉଛି। ସୂଚନାଯୋଗ୍ୟ, ମଣିଷ ଘରେ ରହିବା ମାତ୍ରେ ବିଦ୍ୟୁତ ସରବରାହ ନିତ୍ୟାନ୍ତ ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ବିଦ୍ୟୁତ କର୍ମଚାରୀଙ୍କ ସହଯୋଗ ନିତ୍ୟାନ୍ତ ଜରୁରୀ। ଲକଡାଉନକୁ ସମ୍ମାନ ଦେବାକୁ ଯାଇ ବିଦ୍ୟୁତ କର୍ମଚାରୀ ଘରେ ରହିବା ଉଚିତ, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଦିନରାତି ପରିଶ୍ରମ କରି ଲୋକଙ୍କୁ ଶାନ୍ତିରେ ଘରେ ରହିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ଆମେ ଯଦି ଦୈନନ୍ଦିନ ଜୀବନରେ ଯଦି ଶାନ୍ତିରେ କିଛି ଜୀବନ ଅତିବାହିତ କରୁଛୁ, ଇଲେକ୍ଟ୍ରିକ୍ ନିତ୍ୟାନ୍ତ ନିହାତି ଆବଶ୍ୟକ। ଆଉ ଆମର ଯେଉଁ ଭାଇମାନେ, ଇଲେକ୍ଟ୍ରିକ୍ ଭାଇମାନେ ଆମକୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କୁ ଆମର ତାଙ୍କର ସେବା ପାଇଁ ଆମ ସଂଗଠନ ତରଫରୁ କିଛି ସାହାଯ୍ୟ କରାଯାଇଛି। ଏହା ହିଁ ଆମର ଖୁସି ଯେ ଆମେ ତାଙ୍କୁ କିଛି କରୁଥିଲେ ଆମକୁ ଆତ୍ମସନ୍ତୋଷ ଲାଗୁଛି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଆମେ ଆମର ଓଲ୍ଡ ବସଷ୍ଟାଣ୍ଡ କ୍ୟାମ୍ପରେ ଆମର ସମସ୍ତ ଭାଇମାନେ ସବୁଦିନର କାର୍ଯ୍ୟକୁ ସୁଚାରୁ ରୂପେ ଗ୍ରହଣ କରି ଆସିଛୁ ଏବଂ ଆମେ ଚାହୁଁ ଯେ ଏଇ ଅବସ୍ଥାରେ ଯଦି ଲାଇନ୍ ନଥିବ, ତାହେଲେ ଲୋକମାନେ ନିଶ୍ଚୟ ବାହାରକୁ ଆସିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେ ସେ ଖରାରେ ମଧ୍ୟ ଆମେ ଚେଷ୍ଟା କରୁ ଯେ ସେମାନେ କେମିତି ସେଇ ଘର ଭିତରେ ଲକଡାଉନ୍ ଅବସ୍ଥାରେ ରୁହନ୍ତୁ। ଆମେ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଚେଷ୍ଟା କରି ଆମେ ସେମାନଙ୍କୁ ଶୀଘ୍ର ଇମିଡ଼ିଏଟ୍ ଯେମିତିକି ସେମାନେ ନ ଆସିପାରିବେ, ସେଥିପାଇଁ ଆମେ ତାଙ୍କର ସେବା କରିବାରେ ଲାଗିଛୁ। ଆମର ଏଇ ଚାରିଟେବୁଲ ଟ୍ରଷ୍ଟ ଭାଇମାନେ ଆମକୁ ଖୋଜି ଖୋଜି, ଆମେ ଏଇ ଖରାରେ କାର୍ଯ୍ୟ କରୁଥିବାରୁ ସେମାନେ ଆମକୁ ଦେଖି ଆଗେ ଗାଡ଼ିରୁ ଓହ୍ଲେଇ ଆମକୁ ଜଣେ ଜଣଙ୍କର କିଛି ମାସ୍କ ବି ନଥିଲା, ସେମାନଙ୍କୁ ମାସ୍କ ପ୍ରଦାନ କରିଛନ୍ତି। ଏବଂ ଆମର ଏଇ ଯେଉଁ ପାନୀୟ ଜଳ, ଏଇ ଯେଉଁ ଏତେ ଖରାରେ ଆମେ କାମ କରୁଛୁ, ସେମାନେ ଆମକୁ ଗୋଟେ ଗୋଟେ ଲିଚି ଆଉ ବିସ୍କୁଟ ମଧ୍ୟ ଦେଇଛନ୍ତି। ଆମେ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ।
ଏମାନଙ୍କୁ କରୋନା ସଂକ୍ରମଣ ଠାରୁ ଦୂରେଇ ରଖିବା ପାଇଁ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ କୁମାର ମହାନ୍ତି ଓ ସଦସ୍ୟ ଯଥା ଗୌତମ ସାହୁ, କେଦାର ସ୍ୱାଇଁ, ବଣ୍ଟି କାନୁନଗୋ ପ୍ରମୁଖ ସହଯୋଗର ହାତ ବଢ଼ାଇ କର୍ମଚାରୀମାନଙ୍କୁ ମାସ୍କ, ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।